ପୁଣି ସତ୍ତାକୁ ଫେରିବ କି କଂଗ୍ରେସ? ଦଳର ସ୍ଥିତିରେ କେମିତି ହେବ ଉନ୍ନତି? କ'ଣ ରଣନୀତି ଆପଣାଇଲେ ଉଠିବ କଂଗ୍ରେସ? ଦେଶରେ 2014 ପରେ ସତ୍ତା ହରାଇଛି କଂଗ୍ରେସ। ଏଭଳି ସ୍ଥିତି ହୋଇଛି ଯେ ଆଉ ଫେରିପାରୁନି, କାରଣ ଦଳକୁ ଘାଟାରେ ପକାଇଛି ଦଳୀୟ କନ୍ଦଳ। ଏହା ଫଳରେ ଗୋଟିଏ ପରେ ଗୋଟିଏ ନେତା ଅସନ୍ତୋଷ ଜାହିର କରି ଦଳକୁ ବାଏ ବାଏ କରିଛନ୍ତି। ଏହାପରେ କଂଗ୍ରେସର ସ୍ଥିତି ଯାହା ଥିଲା ତାହା ଆହୁରି ମଳିନ ହେବାରେ ଲାଗିଛି। କେତେବେଳେ ରାହୁଲଙ୍କ ଦବଦବାକୁ ନେଇ ତ କେତେବେଳେ ଦଳରେ ଅଣଦେଖା ଯୋଗୁଁ ଅନେକ ନେତା ହାତ ଛାଡ଼ି ପଦ୍ମରେ ସାମିଲ ହୋଇଛନ୍ତି। କେବଳ ଏହା ନୁହେଁ, ସଭାପତି ପରିବର୍ତ୍ତନ ପାଇଁ ମଧ୍ୟ ଆରମ୍ଭ ହୋଇଥିଲା ଆରୋପ ପ୍ରତ୍ୟାରୋପ ରାଜନୀତି। ହେଲେ ଏବେ ଚର୍ଚ୍ଚା ହେଉଛି, କ'ଣ ବଦଳିବ କଂଗ୍ରେସ ସଭାପତି ଚେହେରା? କାହାକୁ ଦିଆଯିବ ଗୁରୁତ୍ୱ? ବରିଷ୍ଠଙ୍କୁ ଫୋକସ୍ ନା ଯୁବ କାର୍ଡ ଖେଳିବ କଂଗ୍ରେସ? କାରଣ ପୂର୍ବରୁ ସଭାପତିକୁ ନେଇ ଚର୍ଚ୍ଚା ଜୋର ଧରିଥିଲା, ରାହୁଲଙ୍କ ସ୍ଥାନରେ ଅନ୍ୟ କାହାକୁ ଏହି ଆସନରେ ଅଧିଷ୍ଠିତ କରାଯିବ। ହେଲେ ଦଳର ଅନେକ ବରିଷ୍ଠ ନେତା ରାହୁଲ ଗାନ୍ଧୀଙ୍କୁ ସମର୍ଥନ କରି ତାଙ୍କୁ ସଭାପତି କରିବାକୁ ଦାବି ରଖିଥିଲେ। ଫଳରେ ପୁଣି ଥରେ ରାହୁଲ ହୋଇଥିଲେ ସଭାପତି। ଏହାପରେ ପୁଣି ଏହି ସଭାପତି ପଦକୁ ନେଇ ଆରମ୍ଭ ହୋଇଥିଲା ହାଇଡ୍ରାମା। ଆଉ ଏହାପରେ ସୋନିଆ ଗାନ୍ଧୀ CWC ବୈଠକ କରିଥିଲେ। ଏହାପରେ ଜଣାପଡ଼ିଲା 2022 ଅଗଷ୍ଟ 21ରୁ ଅକ୍ଟୋବର 20 ମଧ୍ୟରେ AICCର ସ୍ଥାୟୀ ଅଧ୍ୟକ୍ଷ ପାଇଁ ନିର୍ବାଚନ ହେବ। ଏବେ ଅଗଷ୍ଟ ମାସ ଆରମ୍ଭ ହୋଇଥିବା ବେଳେ ପୁଣି ସେହି ଚର୍ଚ୍ଚା ଉଠିଛି, କେବେ ହେବ ନିର୍ବାଚନ ଆଉ କଂଗ୍ରେସକୁ ମିଳିବ ସ୍ଥାୟୀ ଅଧ୍ୟକ୍ଷ? ଅନ୍ୟପଟେ କଂଗ୍ରେସ ସର୍ବଭାରତୀୟ ସ୍ତରରେ ନୈରାଶ୍ୟଜନକ ପ୍ରଦର୍ଶନ ଦେଖିବାକୁ ମିଳିଛି। ଏହାରି ମଧ୍ୟରେ ଆଗକୁ 2024 ନିର୍ବାଚନ ରହିଛି। ହେଲେ କ'ଣ ଏବେ କଂଗ୍ରେସ ସଭାପତି ପରିବର୍ତ୍ତନ କରି ମାଇଲେଜ ନେବ ନା ସରକାରଙ୍କ ବିଫଳତାକୁ ନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବ? କ'ଣ ରହିବ 2024 ପାଇଁ କଂଗ୍ରେସର ଏଜେଣ୍ଡା, ତାହା ଏବେ ଦଳର ଚିନ୍ତାକୁ ଦ୍ୱିଗୁଣିତ କରିଛି। କାରଣ ମୋଦି ମ୍ୟାଜିକ ଆଗରେ ଧରାଶାୟୀ ହେବା ବିନା କଂଗ୍ରେସ ପାଖରେ ଆଉ କୌଣସି ବିକଳ୍ପ ନାହିଁ। ହେଲେ କଂଗ୍ରେସ ଯେଉଁ ଭୁଲ ପାଇଁ ସତ୍ତା ହରାଇବାକୁ ପଡ଼ିଲା, ସେହି ଭୁଲକୁ ଆଉ ଦୋହରାଇବ ନାହିଁ। ହୁଏତ ମୋଦି ସରକାରରେ ଦରଦାମ, ନିଯୁକ୍ତି, ବେକାରୀ ଭଳି ଅନେକ ସମସ୍ୟାକୁ ନେଇ ଲୋକଙ୍କ ପାଖରେ ପହଞ୍ଚି ନିର୍ବାଚନୀ ବୈତରଣୀ ପାର ହେବାକୁ କଂଗ୍ରେସ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଥାଇପାରେ। ତେବେ ଏହାଛଡ଼ା କଂଗ୍ରେସ କେଉଁ ଆଧାରରେ 2024 ନିର୍ବାଚନ ଜିତିବାକୁ ଚେଷ୍ଟା କରିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।